ଚିକି, ଆରେ ମା, ତୁ କ'ଣ କରୁଛୁ?
ମା, ମୁଁ ଇଂଲିଶ ମିଡ଼ିୟମଙ୍କ ପାଇଁ ଖାଇବା ବନାଉଛି। ସେ ବହୁତ ଡରି ଯାଇଛନ୍ତି। ମୁଁ ତାଙ୍କ ମନପସନ୍ଦର ଖାଇବା ବନେଇକି ନେବି। ହୁଏତ ସେ ଖାଇବା ଖାଇକି ତାଙ୍କ ମନ ବଦଳିଯିବ ଆଉ ସେ ଖୁସି ହେଇଯିବେ।
ଚିକି, ଇଏ କ'ଣ ବା, ତୋ ହାତ ନିଆଁରେ ଫୋଟକା ହେଇଯାଇଛି? ରାମକୁ ବଞ୍ଚେଇଲା ବେଳେ ଏସବୁ ହେଇଛି ନା? ହେଲେ ତୁ ଏଯାଏ କାହାକୁ ବି କିଛି କହିନୁ। ତୁ ରହ, ମୁଁ ସାଙ୍ଗେ ସାଙ୍ଗେ ମେଡିସିନ ନେଇକି ଆସୁଛି।
ନାଇଁ ମା, କିଛି ବି ଦରକାର ନାହିଁ। ଛୋଟ ମୋଟ ଖଣ୍ଡିଆ ହେଇଛି, ସେ ଆପେ ଆପେ ଭଲ ହେଇଯିବ।
ଚୁପ୍ କର, ମୁଁ ମେଡିସିନ ନେଇକି ଆସୁଛି, ରହ।
ମା, ଇଂଲିଶ ମିଡ଼ିୟମ ଠିକ୍ ଅଛନ୍ତି?
ମୋ ବୁଦ୍ଧୁ ପୁଅ ତାର ଜନ୍ମରେ କିଛି ଦାନ ଧର୍ମ କରିଥିଲା ବୋଧେ, ଯୋଉଥିପାଇଁ ଏ ଜନ୍ମରେ ସିଏ ତୋ ଭଳି ସ୍ତ୍ରୀଟିଏ ପାଇଛି। ଖୁସିରେ ରହ ମା, ଦେବୀ ମା କରନ୍ତୁ ମୋ ରାମ ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ତୁ ରାମ ପାଇଁ ଖାଇବା ବନା, ମୁଁ ସେପଟେ ଅଛି। ଯଦି କିଛି ଦରକାର ପଡ଼େ ମୋତେ କହିବୁ। ହଁ।
ଆଜ୍ଞା ମା।
ତୋ ଖାଇବା ଆଉ ତୋ ଲାଇଫ୍ ଦୁଇଟା ଯାକକୁ ବର୍ବାଦ କରିବା ପାଇଁ ମୁଁ ସବୁବେଳେ ରେଡ଼ି ଅଛି ଚିକି। ଯେ ପର୍ଯ୍ୟନ୍ତ ତୁ ଏଠୁ ନ ଯାଇଛୁ, ସେ ପର୍ଯ୍ୟନ୍ତ ମୁଁ ତୋ ସାଙ୍ଗରେ ଲାଗିବି, ତୋ ପଛରେ ଲାଗିବି। ଯିଏ ମୋତେ ଯାହା କହୁ କି ଗାଳି ଦଉ, I don't care. ମୁଁ କିନ୍ତୁ ମୋ ଜିନିଷ ନେଇକି ହିଁ ରହିବି। ଚିକି, ତୁ କୋଉ ଡେରି ଖୋଲୁଛୁ କି? ନାଇଁ, ଦିନ ରାତି ସମସ୍ତଙ୍କୁ ମଖନ ମାରୁଛୁ ତ ଭାବିଲି। ହାତ ଜଳି ଯାଇଛି, ଦରଜ ବି ଥିବ, ତାପରେ ବି ତୁ ଖାଇବା ବନଉଛୁ? ବାପା, ଆରେ ଭାଇ, ବନ୍ଦ କର ନା ୟାର, କାଇଁ ଏତେ ଫାର୍ସ? ନା ସାରା ସହରରେ ତୋର ମହାମୂର୍ତ୍ତି ଲଗେଇକି ହିଁ ମାନିବୁ। ତତେ କ'ଣ କହୁଛି ପରା, କ'ଣ ଶୁଭୁଛି ନା ନାଇଁ? କାଲୁଣି ହେଇଗଲୁଣି ମ। ମାନି ନେ ଯେ ସାରା ସହରରେ ତୋର ମହାମୂର୍ତ୍ତି ହେଇ ବି ଗଲା, ତାପରେ ବି ମୁଁ ରାମଙ୍କ ଆଖପାଖରେ ତୋତେ ଭଟକିବାକୁ ଦେବିନି କି ରାମଙ୍କ ମନରେ ତୋ ନାଁ ଆଣିବାକୁ ବି ଦେବି। ପାଣି, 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 ପାଣି।
କଲରା ଜୁସ୍ ମେଣ୍ଟାଲ ତୋ ସ୍ୱାସ୍ଥ୍ୟ ପାଇଁ ଏକଦମ ପରଫେକ୍ଟ ଜୁସ୍। ତୁ କ'ଣ ଭାବିଥିଲୁ, ତୋ ପାଇଁ ମୁଁ ଲସି ସରବତ ବନେଇକି ଦେଇଥାନ୍ତି?
ଇଡିଅଟଟା କି, ଯୋଉ ଜାଣିଥିଲୁ ଏଥିରେ କଲରା ଜୁସ୍ ଅଛି ବୋଲି, ତାହେଲେ କହିଲୁନି କାହିଁକି ବେ?
ତୁ କହିବାକୁ ମତେ ସୁଯୋଗ ଦେଇଥିଲେ ସିନା।
ମିଠା ମିଳିଗଲା, ମିଠା ମିଳିଗଲା ମତେ, ମିଠା ମିଳିଗଲା।
ଆରେ ରୁହି, ମିଠା ଛାଡ଼, ମୋମୋସ୍ ଖା।
ତୁ ଚୁପ୍ କର, ମୋମୋ ଖାଇବି। ତୁ ତ ଚାହୁଁଛୁ ନା ମୋ ପାଟି ପିତା ହେଇଯିବ, ମୁଁ ମରିଯାଏ।
ସେଇଥିପାଇଁ ତ ମୁଁ ତତେ ମନା କରୁଥିଲି।
ପାଣି ପାଣି ପାଣି, ଛି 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 ଛି, ପାଣି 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 ପାଣି।
ରୁହି, ଦେଖିକି ଦେଖିକି, ଇଞ୍ଜିନ୍ ଲାଗିଯାଇଛି, ଧୂଆଁ ବି ବାହାରୁଛି। ଭୁଲରେ ଆଉ କୋଉ ପଟରିରେ ଚଢ଼ିଯିବୁନି। ରୁହି, ମୁଁ ଆଉ ତତେ ମୋ ଇଂଲିଶ ମିଡ଼ିୟମଙ୍କ ସରଳତା ଆମ ପରିବାର ଫାଇଦା ଉଠେଇବାକୁ ଦେବିନି। ତୋର ସବୁ ଚାଲର ମୁଁ ଠିକ୍ ଟାଇମ୍ରେ ଜବାବ ଦେବି ଆଉ ଆଇଙ୍କ ସାମ୍ନାରେ ବହୁତ ଜଲ୍ଦି, ବହୁତ ଜଲ୍ଦି ତୋ ମୁଖା ବି ଖୋଲିବି।
ତାହେଲେ ମ୍ୟାମ୍, ଏବେ କ'ଣ ଭାବୁଛନ୍ତି?
କୋଉ ବିଷୟରେ କହୁଛ?
ଦୁର୍ଗା ମ୍ୟାମ୍ ତ ତାଙ୍କ ଫ୍ୟାମିଲିରେ ସେଟେଲ୍ ହେଇଗଲେଣି, ଯାହା ପ୍ରୋବ୍ଲେମ୍ ଥିଲା ସବୁ ସଲ୍ଭ ହେଇଗଲାଣି। ତାହେଲେ ଆପଣ ଘରକୁ ଫେରିଯିବେ ନା ଆଉ କିଛି ଭାବିଛନ୍ତି?
ଦୁର୍ଗା ତା ଫ୍ୟାମିଲି ସହିତ ଅଛି ସତ, ହେଲେ ଏବେ ବି ତା ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇନି। କିଛି ଲୋକ ତାକୁ ସପୋର୍ଟ କରୁଛନ୍ତି, ହେଲେ ଆଉ କିଛି ଲୋକ ତାକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମିତିକି ତାକୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା ଚାଲିଛି। ଯେପର୍ଯ୍ୟନ୍ତ ମୁଁ ମୋ ଝିଅର ସୁରକ୍ଷା ନିଜ ଆଖିରେ ନ ଦେଖିଛି, ମୁଁ ଭାବୁଛି ମୋର ଏଇଠି ରହିବା ଦରକାର।
କିନ୍ତୁ ମ୍ୟାମ୍, ଆପଣ ଏଠି ରହିଲେ ତାଙ୍କ ଉପରକୁ ବେଶୀ ବିପଦ ଆସିପାରେ।
କ'ଣ କହିବା ପାଇଁ ଚାହୁଁଛ?
ସେ ଫେରି ଆସିଛନ୍ତି।
କେଶବ?
ହଁ, ସେ ବାରମ୍ବାର ଫୋନ୍ କରୁଛନ୍ତି, ଆପଣ କେଉଁଠି ଅଛନ୍ତି, କାହା ସହିତ ଅଛନ୍ତି, ଏମିତିକି ଆମର ସବୁ ଏମ୍ପ୍ଲୟୀମାନଙ୍କଠୁ ଖବର ନେବାକୁ ଚେଷ୍ଟା କରୁଛନ୍ତି ମ୍ୟାମ୍। ମ୍ୟାମ୍, ସେ ଦୁର୍ଗା ମ୍ୟାମ୍ଙ୍କ ବିଷୟରେ ବି ଜାଣିସାରିଛନ୍ତି। ସେ ତ ମରିସାରିଥିଲେ, ହେଲେ ପୁଣି କେଉଁଠୁ ଆସିଲେ ଏକଥା ଜାଣିବା ପାଇଁ ସେ ବାରମ୍ବାର ଚେଷ୍ଟା କରୁଛନ୍ତି ମ୍ୟାମ୍। ହେଲେ ମ୍ୟାମ୍, ଯଦି ସେ ଏ ବିଷୟରେ ଆଉ ଏ ଠିକଣାରେ ଆସି ପହଞ୍ଚି ଯାଆନ୍ତି, ଆମ ପାଇଁ ବହୁତ ବଡ଼ ବିପଦ ହେଇଯାଇପାରେ ମ୍ୟାମ୍।
ହେଲେ ଏଥର ସେମିତି କିଛି ବି ହବନି। ସେତେବେଳେ ସିନା ମୁଁ ମୋ ଝିଅକୁ ବଞ୍ଚେଇ ପାରିଲିନି, ହେଲେ ଏବେ ମୁଁ ମୋ ଝିଅ ଉପରକୁ ଟିକେ ବି ଆଞ୍ଚ ଆସିବା ପାଇଁ ଦେବିନି। ମୋ ଝିଅ ପାଇଁ ମୁଁ ଢାଲ ହେଇକି ଛିଡ଼ା ହେବି। ସେ କେଶବ ମୋ ଝିଅର ଛାଇ ବି ମାଡ଼ି ପାରିବନି। ଆଉ ସେଇଥିପାଇଁ ମତେ ଯାହା ବି କରିବା ପାଇଁ ପଡ଼ିବ ମୁଁ କରିବି।
କିନ୍ତୁ ମ୍ୟାମ୍, ଏସବୁ କଥା ଭିତରେ ମୋତେ ଗୋଟେ କଥା ଅଡ଼ୁଆ ଅଡ଼ୁଆ ଲାଗୁଛି ମ୍ୟାମ୍, ମାନେ ଡାଉଟ୍ ଲାଗୁଛି।
କୋଉ କଥା?
ତାଙ୍କ ବାପା ବହୁତ ଦିନ ଧରି ପାରାଲାଇଜ୍ ଅଛନ୍ତି, ତାଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ତାଙ୍କ ପାଖରେ ଏତେ କମ୍ ଟଙ୍କା ନାହିଁ ଯେ ସେ ପ୍ରପର ଟ୍ରିଟମେଣ୍ଟ ହେଇପାରିବେନି ମ୍ୟାମ୍। ତାପରେ ବି ଆଜି ଯାଏ ତାଙ୍କର କୌଣସି ଇମ୍ପ୍ରୁଭମେଣ୍ଟ ନାହିଁ। ଏକଥା ଭାବିଲା ବେଳକୁ ଆପଣଙ୍କୁ ଟିକେ ଡାଉଟ୍ ହେଉନି ମ୍ୟାମ୍? ହେଲେ ମ୍ୟାମ୍, ମୋତେ ସେ ରୁହି ଉପରେ ସନ୍ଦେହ ଆସୁଛି ମ୍ୟାମ୍। ସେ ଜାଣିସାରିଲାଣି ଅନୁଜ ବାବୁ ତା ବାପା ନୁହନ୍ତି ବୋଲି। ସେ କ'ଣ ଏମିତି ଚୁପ୍ ହେଇ ବସୁଥିବ? ଆପଣଙ୍କୁ ଲାଗୁଛି ସେ ଚାହୁଁଥିବ ଅନୁଜ ବାବୁ ଜଲ୍ଦି ଠିକ୍ ହେଇଯାଆନ୍ତୁ ବୋଲି?
You are right Rajan. ମୁଁ ତ କେବେ ଏ ବିଷୟରେ ଭାବି ବି ନଥିଲି। ଦୁର୍ଗାର ବାପା ଯଦି ଠିକ୍ ହେଇଯାଆନ୍ତି, ତାହେଲେ ଦୁର୍ଗାକୁ ସବୁଠୁ ବଡ଼ ହେଲ୍ପ ମିଳିଯିବ। ଆରେ ହେଲ୍ପ କ'ଣ, ତାର ତ ତା ଜୀବନର ସବୁଠୁ ବଡ଼ ଦୁଃଖ ଦୂର ହେଇଯିବ। ଏବେ ମତେ ଏ ବିଷୟରେ ଟିକେ ଜାଣିବା ପାଇଁ ପଡ଼ିବ, ଆଉ ସେ ରୁହି ଏମିତି କ'ଣ ପ୍ଲାନ୍ କରିଛି ସେ ବିଷୟରେ ମତେ ଭାବିବା ପାଇଁ ପଡ଼ିବ।
ଆରେ ବାବା, କିଛି ତ କହ। ଶୁଣ, ମତେ କହ। ରାମ, ରାମ, ମୋ କଥା ଟିକେ ଶୁଣୁ।
ଅପା,
ରାମ କିଛି ଶୁଣିବନି।
ହେ ଦେବୀ ମା, ରାମ ଉପରେ ଗୋଟେ ଡାହାଣୀର ସାୟା ଅଛି।
ଆଉ ଆପଣଙ୍କ ମତରେ ସେ ଡାହାଣୀ କିଏ?
କହିବା କ'ଣ ନିହାତି ଦରକାର? ଏଠି କ'ଣ କେହି ଜାଣିନାହାନ୍ତି କି? ହଁ, ଚିକି, ଚିକି ହଉଛି ସବୁଠୁ ବଡ଼ ଡାହାଣୀ।
ବାସ୍, ଆପଣଙ୍କର ସାହସ କେମିତି ହେଲା ମୋ ଝିଅ ବିଷୟରେ ଏମିତି କହିବା ପାଇଁ? କାହିଁକି ଆପଣ ଗୋଟେ ସରଳ ନିରୀହ ପିଲା ମୁଣ୍ଡରେ ଚିକି ପ୍ରତି ଘୃଣା ସୃଷ୍ଟି କରୁଛନ୍ତି?
ଘୃଣା ନୁହେଁ ମ୍ୟାଡାମ, ସତ, ଚିକିର ସତ। ଆରେ କାହାକୁ ନା କାହାକୁ ତ କହିବାକୁ ପଡ଼ିବ ନା। ଆପଣଙ୍କ ନକଲି ଝିଅ ଚିକି କୋଉ ଡାହାଣୀଠୁ ବି କମ୍ ନୁହଁ।
କିନ୍ତୁ ଡାହାଣୀ ତ କାହା ଜୀବନ ବଞ୍ଚାନ୍ତିନି ନା। ସେ ମୋ ଜୀବନ ବଞ୍ଚେଇଛନ୍ତି, ସେ ବହୁତ ଭଲ। ସିଏ ନା କେବେ ବି ଡାହାଣୀ ହେଇପାରିବେନି, ସିଏ ହେଉଛନ୍ତି ପରୀ।
ହେଲେ ରାମ, ସେ ତ ତମ କଥା ଭୁଲି ଯାଇଛି।
ୱାଓ, ବର୍ଗର, ପିଜା, ଆଇସ୍କ୍ରିମ୍ ଏସବୁ ମୋ ପାଇଁ?
ହଁ, କାହିଁକି ନା ମୁଁ ତ ତମ ପରୀ ନା, ଚିକି ନୁହେଁ।
Thank you.
For you. What happened, Ram?
ବାସ୍ନା ହଉଛି। କୋଉଠୁ ଆସୁଛି ବାସ୍ନା? କୋଉଠୁ ଆଉଛି?
ଓବିୟସଲି ଖାଇବାର ବାସ୍ନା ଆସୁଥିବ ନା।
ନା, ଏ ବାସ୍ନା ନୁହେଁ, ଆଉ କୋଉଟା ଆଉଛି? ବଢିଆ ବାସ୍ନା ଆସୁଛି।
ହେ ନା, ମୁଁ ଯୋଉ ଖାଇବା ଆଣିଛି ସେଇ ବାସ୍ନା ଆସୁଥିବ। ରାମ, I got it. ତମକୁ ବହୁତ ଭୋକ ଲାଗୁଛି ନା, ତମେ ଖାଇଦିଅ, ଖାଇଦିଅ, ଖାଇଦିଅ।
ଚିକି।
ଷ୍ଟ୍ରେଞ୍ଜର ଗାର୍ଲ, ଏଇସବୁ ତମେ ବନେଇଛ?
ହଁ, ପୁରୀ ତରକାରୀ, ପିଜା, ବର୍ଗର, ଆଇସ୍କ୍ରିମ୍। ଜାଣିନ ତମେ ଏସବୁ କାହାର ଫେଭରେଟ୍?
ମୋର ଫେଭରେଟ୍।
ମୁଁ ଜାଣିଛି ରାମ, ଏସବୁ ଖାଇବା ଦେଖିକି ତମେ ନିଜକୁ କଣ୍ଟ୍ରୋଲ କରିପାରୁନଥିବ। ତାହେଲେ ଡେରି କାହିଁକି? ଯାଅ, ଆଟାକ୍।
ଆଟାକ୍।
Excuse me. First ମୁଁ ଖାଇବା ନେଇକି ଆସିଛି ମାନେ ରାମ ଫର୍ଷ୍ଟ ମୋ ଖାଇବା ଖାଇବେ। ବାଇ ଦ we Chiki, ମୋ ପ୍ଲାନ୍ଟା କପି କରିଦେଲେ କ'ଣ ତୋର ପ୍ଲାନ୍ ସକ୍ସେସଫୁଲ ହେଇଯିବ? ନେଭର, ହେବନି ହିଁ କେବେ।
ପ୍ଲାନ୍ ତୁ ବନେଇଥିବୁ ରୁହି, କିନ୍ତୁ ମୁଁ ତ ବାସ୍ ଖାଇବା ବନେଇଛି।
ଏ ସହରର ବେଷ୍ଟ ରେଷ୍ଟୁରାଣ୍ଟରୁ ଆଣିଛି ମୁଁ।
ଆଉ ଏ ଖାଇବା ମୁଁ ମୋ ନିଜ ହାତରେ ଆଉ ବହୁତ ଶ୍ରଦ୍ଧାରେ ବନେଇଛି, ଯାହା ଆମ କିଚେନରୁ ଆସିଛି।
ଆଉ ଯାହାକୁ ରାମ ଛୁଇଁବେନି।
ସେଇଟା ତ ଏବେ ଜଣା ପଡ଼ିବ।
I love ରୁଟି ପିଜା। ସିଆ, ତ ତମର କ'ଣ ମନେ ନାହିଁ? ଜାନକୀ ଆଣ୍ଟି ବଢ଼ିଆ ରୁଟି ପିଜା କରନ୍ତି। ମତେ ସେଇ ରୁଟି ପିଜା ବେଶୀ ଭଲ ଲାଗେ। Stranger girl, thank you, ବଢ଼ିଆ ଲାଗୁଛି।
ଏବେ ହୁଏତ ତୁ ବୁଝି ସାରିଥିବୁ, ଖାଇବାରେ ସ୍ନେହ ଆଉ ଭଲ ପାଇବା ଦରକାର, ନା କି ପ୍ଲାନିଂ।
ରାମ, ତୋ ଷ୍ଟ୍ରେଞ୍ଜର ଗର୍ଲ ତୋ ପାଇଁ କେତେ ଶ୍ରଦ୍ଧାରେ ଖାଇବା ବନେଇଛି, ତୁ ବି ତାକୁ ଟିକେ ଖୁଆଇଦେ ନା ବାବା, ଖୁଆଇଦେ।
ପ୍ରକୃତ ଭଲ ପାଇବାକୁ ଚିହ୍ନିବା ପାଇଁ ସ୍ମରଣ ଶକ୍ତି କି ଆଖିର ଆବଶ୍ୟକତା ନଥାଏ ରୁହି, ସେଇଟା ମନରୁ ମିଳିଥାଏ, ଯୋଉଟା ମୋ ଝିଅକୁ ମିଳିଛି। ଆଉ ରାମ ବି ସବୁ ପରିସ୍ଥିତିରେ ମୋ ଝିଅ ସହିତ ଅଛନ୍ତି।
ବହୁତ ହେଇଗଲା ତୋ ଡ୍ରାମା। ରାମକୁ ନା ଇମୋସନାଲ ଫୁଲ କରିବା ବନ୍ଦ କର ଚିକି।
ମା ଚିକି, ତୋର ଏ ଚାଲ ବେଶୀ ସମୟ ଚାଲିବନି। ବାସ୍, ମା ଖାଲି ଆସିଯାଆନ୍ତୁ, ତତେ ଏମିତି ଶାସ୍ତି ଦେବେ ବାପାକୁ ମଉସା ବୋଲି ଡାକିବୁ। ହଁ।
ଚମତ୍କାର ଭାବରେ ତତେ ହିଁ ଶାସ୍ତି ମିଳିବ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ନା, ମୁଁ ରୁଟି ପକେଇଦେଲା। ତମେ ଭେରି ବ୍ୟାଡ।
ରାମ।
ରୁହ, ତମମାନଙ୍କୁ ତମେ ସମସ୍ତଙ୍କୁ ରୁହ, ପନିଶମେଣ୍ଟ ମିଳିବ। ରୁହ ରୁହ, ମୁଁ ଦେଖୁ ଯାଉ।
ପନିଶମେଣ୍ଟ ଆମକୁ ମିଳିବ?